This is Deepak and you are watching my YouTube channel Math Tight. ପୂର୍ବ ଚାପ୍ଟର ଆମେ ଦେଖିଥିଲେ ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍, ସରଳ ସହ ସମୀକରଣ ମଧ୍ୟ ତାର ଉଦାହରଣ ଆଉ ଏବଂ ଏକ୍ସରସାଇଜର କିଛିଟା ଗଣିତ ମଧ୍ୟ କରିଥିଲେ। ଓକେ, ତ ଆମେ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ ଏଠି ରହିଛି, ଯାହାର ନାମ ହେଲା ଦ୍ୱିଘାତ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍। ତ ଏଇ ଚାପ୍ଟରଟାକୁ ଆମେ ପାରାଲାଲ ହିସାବରେ ନେବା। ତ ଏଥିରେ ଆମେ କ'ଣ ଉଭୟ ଫାର୍ଷ୍ଟ ଚାପ୍ଟର ଆଉ ସେକେଣ୍ଡ ଚାପ୍ଟର ପାରାଲାଲ ହିସାବରେ ପଢ଼ିବା ଆମେ। ଓକେ, ତ ଆମେ ଦ୍ୱିଘାତ ସମୀକରଣ କହିଲେ କ'ଣ ବୁଝ, ତାକୁ ଆମେ ଆଲୋଚନା କରିବା। ତ ଦ୍ୱିଘାତ ସମୀକରଣରେ କାହିଁକି ଆବଶ୍ୟକତା ପଡ଼ିଲା ଏବଂ ନବମ କ୍ଲାସରୁ ଏହା କେତେ ଭିନ୍ନ, ତାକୁ ଆମେ ମଧ୍ୟ ଆଲୋଚନା କରିବା। ଓକେ, ତାହେଲେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା କ'ଣ ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ ବା ତାକୁ ଆମେ ଲେଖିବା କ୍ୱାଡ୍ରାଟିକ୍ ଇକ୍ୱେସନ୍। Okay, ତ ଦ୍ୱିଘାତ ସମୀକରଣ କହିଲେ ଆମେ ଗୋଟେ ସମୀକରଣ ଥିବ ଯାହାର ଘାତ ହେଉଛି କ'ଣ, ହାଏଷ୍ଟ ପାୱାର ସେ ସମୀକରଣରେ ଥିବ 2। ମନେକର ମୁଁ ଏକ୍ଜାମ୍ପଲ୍ ନେଲି, ତାର ଗୋଟେ ସାଧାରଣ ରୂପ, ଦ୍ୱିଘାତ ସମୀକରଣର ସାଧାରଣ ରୂପ କ'ଣ, ଯେମିତି କି ଏକଘାତୀ ସମୀକରଣର କ'ଣ ଥିଲା, ଏକଘାତୀ ସମୀକରଣର ଥିଲା କ'ଣ, ସାଧାରଣ ରୂପ ଥିଲା ax plus b equal to 0। Okay, ଯେଉଁଠିକି a not equal to 0 ଥିଲା, ଏଇଟା ଆମେ ଜାଣିଥିଲେ। ସେହିପରି ଦ୍ୱିଘାତରେ, ସରି ଏଇଟା ଦ୍ୱିଘାତ, ହଁ ଓକେ, ତ ଆମର ଦ୍ୱିଘାତରେ କ'ଣ ରହିବ, ଦ୍ୱିଘାତ ସମୀକରଣରେ ତାର ସାଧାରଣ ରୂପ ରହିବ, ସମୀକରଣର ସାଧାରଣ ରୂପ ହେଲା କ'ଣ, ax square plus bx plus c equal to 0। ଏଟା ହେଲା ଦ୍ୱିଘାତ ସମୀକରଣର ସାଧାରଣ ରୂପ। ତାପରେ ଏଟାକୁ ଆମେ ଲେଖିପାରିବା ଏଇଆ ଯେ ଏଇଠି a not equal to 0। କାହିଁକି a not equal to 0? କାହିଁକିନା ଘାତ ତ ଆମର ଜାଣିଛେ 2, ମାନେ ଦୁଇଟା ଆମର ମୂଳ ବାହାରିବ ବା ବୀଜ ବାହାରିବ। ଓକେ, ତ ଏଠି ଆମେ ଜାଣିପାରିଲେ କ'ଣ a not equal to 0, କାହିଁକିନା ଯଦି ଏଟା 0 ହେଇଯାଉଛି ତାହେଲେ ଆମର କ'ଣ ହବ, ଆଉ ଦୁଇଟା ମୂଳ ବାହାରି ପାରିବ ନାହିଁ, ସ୍କୋୟାରଟା ବି 0 ହେଇଯିବ। ତ ଆମେ ବି ଏକ୍ସ ପ୍ଲସ୍ ସି ପୁଣି ପଳେଇ ଆସିଲାଣି କ'ଣ, ଏକଘାତୀ ସମୀକରଣକୁ ପଳେଇ ଆସିଲାଣି। ତ ଏଇଠି ଆମର ଦ୍ୱିଘାତ ସମୀକରଣର କଣ୍ଡିସନ ସାଟିସ୍ଫାଏ କରିବ ନାହିଁ। ସୋ ଦ୍ୱିଘାତ ସମୀକରଣର ସାଧାରଣ ରୂପ at least a x square plus b x plus c equal to 0, ଯୋଉଠିକି ଏ ଓ ବି ଏମାନେ ହେଉଛନ୍ତି କ'ଣ, ଏକ୍ସର ସହଗ। ଓକେ, ତ ଏଇଠି ଆମର କଣ୍ଡିସନ ଫେଲ୍ ମାରିବ ଯଦି ଏ 0 ହେଇଯିବ। ତ ସୋ ଏଠି ଆମର କଣ୍ଡିସନ ଗୋଟେ ଅଛି a not equal to 0, ଏଟା ହେବା ପାଇଁ ବାଧ୍ୟ, ତାହେଲେ ଦ୍ୱିଘାତ ସମୀକରଣ କ'ଣ ହବ, ସିଦ୍ଧ ହେଇପାରିବ, ତାର ସମୀକରଣ ସିଦ୍ଧ ହେଇପାରିବ। ଓକେ, ଯେ x square minus 6x, sorry minus 5x, sorry ନେଉଛନ୍ତି 5x plus 6 ଗୋଟେ ସମୀକରଣ ଇକ୍ୱାଲ୍ ଟୁ 0 ଅଛି। ତ ଏଠୁ ଆମେ ଏକ୍ସର ମୂଲ୍ୟ ଫାଇଣ୍ଡ ଆଉଟ୍ କରୁଥିଲେ ନିଶ୍ଚିତ। ତ ଆମେ କେମିତି କରୁଥିଲେ ସେଠି, ଫାଷ୍ଟ ଦେଖ ଉତ୍ପାଦକ ହିସାବରେ ଆମେ ବାହାର କରୁଥିଲେ କେମିତି, ଏକ୍ସ ସ୍କୋୟାର ମାଇନସ୍ 5xଟା କ'ଣ ମିଶାଉଥିଲେ ମାଇନସ୍ 5x ଗୁଣୁଥିଲେ 6x square ହେବ। ତାହେଲେ ଏମିତି ଦୁଇଟା ସଂଖ୍ୟା ଆମେ କ'ଣ ନେଇପାରିବା, ମାଇନସ୍ 3x ନେଇପାରିବା, ଆଉ ଗୋଟେ ନେଇବା minus 2x plus 6 equals to 0 ହେଉଥିଲା ଆମର, ସେଠି ଆମେ ଲେଖିଥିଲେ ଏମିତି। ତାହେଲେ ଆମେ କ'ଣ କରିପାରୁଥିଲେ, ଏକ୍ସ ସ୍କୋୟାର ମାଇନସ୍, ଆକୁ ମିଡିଲ୍ ଫ୍ୟାକ୍ଟର ବି କୁହାଯାଏ। ହଁ, ତାହେଲେ ମୁଁ ଏଠି ଲେଖିପାରିବି, ସରି ଏକ୍ସ ଏଇ ଦୁଇଟାରୁ ଗୋଟେ କମନ୍ ନେବି, ଏଇ ଦୁଇଟାରୁ ଗୋଟେ କମନ୍ ନେବି। ଓକେ, ଆଉ ଯେଉଁଟା କମନ୍ ନେଉଥିବି ସେଟା ସେ ସମାନ ହେଉଥିବ। ହଁ, ତାହେଲେ ଏକ୍ସଟା ଏଇ ଦୁଇଟାକୁ କମନ୍ ନେଲେ ରହିଲା କେତେ, ଏକ୍ସଟା କମନ୍ ନେଲେ ଆସିଲା ଏକ୍ସ ମାଇନସ୍ 3 ମାଇନସ୍ ଏ ଦୁଇଟାରୁ କେତେ ନେବି, 2ଟାରେ କମନ୍ ନେଲେ minus 2 x minus 3। X minus 3 କାହିଁକି ହେଲା, କାହିଁକିନା ମାଇନସ୍ 2 ମାଇନସ୍ 3 ଗୁଣିଲେ ପ୍ଲସ୍ 6, ତାହେଲେ ଆମର ଠିକ୍ ଅଛି ବୋଲି ଜାଣିବା, ଇକ୍ୱାଲ୍ସ ଟୁ 0। ଦେଖ ଏକ୍ସ ମାଇନସ୍ 3 ଟର୍ମ ଏଠି ହେଲା ଏକ୍ସ ମାଇନସ୍ 3 ଟର୍ମ, ଦୁଇଟା ଆଙ୍ଗେ ସମାନ କମନ୍ ଆସୁଥିବା ଦରକାର, ତାହେଲେ ଆମର ଜାଣିବା ଯେ ଉତ୍ପାଦକ ଠିକ୍ ଅଛି ବୋଲି ଆମେ ଜାଣିବା। ଓକେ, ତାହେଲେ ଏଠି କ'ଣ କରୁଥିଲେ, ଏକ୍ସ ମାଇନସ୍ 3 ଗୋଟେ ଆସୁଥିଲା, ତାପରେ x minus 2 equals to 0 ହେଉଥିଲା, ତାପରେ କ'ଣ କରୁଥିଲେ x minus 3 equals to 0। କେମିତି 0 ହେଲା, ଏକ୍ସ ମାଇନସ୍ 2ଟା ଏକ୍ସ ମାଇନସ୍ 2 ଗୁଣି ହେଇକି ଅଛି, ଯେତେବେଳେ ଏକ୍ସ ମାଇନସ୍ 3 ବାହାରିବ ଏକ୍ସ ମାଇନସ୍ 2ଟା ପରେ ଯାଇକି ହରଣ ହେଇଯିବ, 0 by something that equal to 0।
Or x minus 2 equal to ମଧ୍ୟ 0 ହେଉଥିଲା। ତାହେଲେ x equals to ଏଠି plus 3 or x equals to 2 ହେଉଥିଲା। ଏତିକି ଆମର ଆନ୍ସର ବାହାରୁଥିଲା। ଦେଖ, ଏଇଠି ବୀଜଦ୍ୱୟ ବା ମୂଳଦ୍ୱୟ ଏଠି କ'ଣ x ଆଉ x ମୂଲ୍ୟ ଦୁଇଟା ବାହାରୁଥିଲା, 3 ଆଉ 2। ଓକେ, ସେଇ ସେମ୍ କୋଶ୍ଚିନ୍କି ଆମେ ନେବା, ବଟ୍ ଡିଫରେଣ୍ଟ ୱେଜ୍ରେ ତାକୁ ଆମେ ବାହାର କରିବା ତାର ମୂଳଦ୍ୱୟ ବା ବୀଜଦ୍ୱୟ। ତ କେମିତି ଆମେ ଏଠି ବାହାର କରିବା, ଏଠି ଦେଖିବା ଆମେ। ଓକେ, ତ ମୁଁ ମନେକର ଗୋଟେ ଇକ୍ୱେସନ୍ ନେଲି। ଦେଖ, ଏଠି ଦ୍ୱିଘାତ ମାନେ ବୁଝିପାରୁଥିବ, ଘାତ ତାର ପାୱାର ଥିବ 2। ଓକେ, ତାହେଲେ ତାର ମୂଳ ବାହାରିବ ଦୁଇଟା, ଗୋଟେ ଇଏ ଗୋଟେ ଦୁଇଟା। ଓକେ, ତ ସେଇପରି ଆମେ କ'ଣ କରିବା, 10th କ୍ଲାସ୍ରେ ଟିକେ ଅଲଗା ରହିଛି। ମନେକର ଗୋଟେ ସମୀକରଣ ନେଲେ x square plus b x plus c equals to 0। ତ ଏଠାରେ ଏଇ ବୀଜଦ୍ୱୟ ବା ମୂଳଦ୍ୱୟ ପାଇବାକୁ ହେଲେ ଆକୁ ଆମେ ଆଗେ ପୂର୍ଣ୍ଣ ବର୍ଗରେ ପରିଣତ କରିବାକୁ ପଡ଼ିବ। ପୂର୍ଣ୍ଣ ବର୍ଗରେ ପରିଣତ କରିବାକୁ ପଡ଼ିବ। ଦେଖ, ପୂର୍ଣ୍ଣ ବର୍ଗ କରିବାକୁ ପଡ଼ିବ ମାନେ କ'ଣ? ଦେଖ, ତାହେଲେ ଆମେ ହୋଲ୍ LHS ଟାକୁ ପୂର୍ଣ୍ଣ ବର୍ଗରେ ପରିଣତ କରିବା। ଓକେ, ତାହେଲେ ଏଠି ମୁଁ କ'ଣ ଲେଖିବି? ଫାଷ୍ଟ ଏଠି ଆମର ଏଟା ହେଲା ଏ, ଏଟା ହେଲା ବି, ଏଟା ହେଲା ସି ଅଛି। ତ ଫାଷ୍ଟ ଆମ ପ୍ରଥମ ପଦ ଏ ଯାହା ଥିବ ସବୁଥିରେ ଆମେ ହରଣ କରିବାକୁ ପଡ଼ିବ ସେଇଟା। ଓକେ, ପ୍ରଥମେ ଆଗକୁ ଆମେ କ'ଣ କରିବା? ପୂର୍ଣ୍ଣ ବର୍ଗରେ ପରିଣତ କରିବାକୁ ପଡ଼ିବ। ମୂଳଦ୍ୱୟ ପାଇବାକୁ ହେଲେ ପୂର୍ଣ୍ଣ ବର୍ଗରେ ପରିଣତ କରିବାକୁ ପଡ଼ିବ। ପୂର୍ଣ୍ଣ ବର୍ଗରେ ପରିଣତ। ଓକେ, ତାହେଲେ ଆମର ଫାଷ୍ଟ ପଦ ଯାହା ଅଛି ତାକୁ ଆମେ କ'ଣ କରିବା? ସବୁ ଟର୍ମରେ ଆମେ ଡିଭାଇଡ୍ କରିବାକୁ ପଡ଼ିବ। ତାହେଲେ a x square by a plus b x by a plus c by a equals to 0। Okay, ତାପରେ କ'ଣ କରିବା? ଆମର କଟି ଯିଏ କଟିବା କଥା କଟିବ, ଏ କଟିଗଲା, ଏକ୍ସ ସ୍କୋୟାର ରହିଯିବ, ପ୍ଲସ୍ ଏଇଟା କେତେ ଥିଲା? B by a x equals to ଆମର ଲାଷ୍ଟ ପଏଣ୍ଟଟା, ଯାହାକି ସି ପଏଣ୍ଟଟାକୁ ଆରପଟକୁ ନେଇକି ଯିବା, କ'ଣ କରିବା? ମାଇନସ୍ ସି କରିବା। କ'ଣ କରିବା? ମାଇନସ୍ ସି ବାଇ ଏ କରିବା। ଦେଖ, ଏଇ ଟର୍ମଟାକୁ ତମେ ପ୍ରଥମରୁ କରିଥିଲେ ବି ଚଳିଥାନ୍ତା, ଏବେ ବି କଲେ ଚଳିବ। ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ଆଚ୍ଛା, ତାହେଲେ ଏଠି ଆମର କ'ଣ ଜାଣିଲେ? ଏଠି ଦେଖିଲେ ଏଇଟା ଏକ୍ସର ବର୍ଗ କଲେ ଆକୁ ଗୋଟେ ପୂର୍ଣ୍ଣ ବର୍ଗରେ, ଏଇ ଟୋଟାଲ ପଦଟାକୁ, ଏଇ ପଟକୁ ଗୋଟେ ପୂର୍ଣ୍ଣ ବର୍ଗରେ ପରିଣତ କରିବାକୁ ପଡ଼ିବ। ଯେମିତି ମୁଁ କହିବି କି ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ହଉ, ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର ହଉ, 3 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ହଉ, ଏଇଟା କ'ଣ ଗୋଟେ ପୂର୍ଣ୍ଣ ବର୍ଗରେ ପରିଣତ କରାଗଲା। ତ ଏଇଭଳି ଆମେ ଗୋଟେ କ'ଣ କରିବା? ପୂର୍ଣ୍ଣ ବର୍ଗରେ ପରିଣତ କରିବାକୁ ପଡ଼ିବ। ଓକେ, ତାହେଲେ ଏକ୍ସର ବର୍ଗ ଲେଖିପାରିବି, ପ୍ଲସ୍ ଏଇଠି ଲେଖିପାରିବି କ'ଣ? ଏକ୍ସର ବର୍ଗ ଲେଖିଲି, ପ୍ଲସ୍ 2 ଇଣ୍ଟୁ ବି ବିଭକ୍ତକ 2 ଏ ଲେଖିପାରିବି ନା ନାହିଁ? ଲେଖିପାରିବି। ବିଭକ୍ତକ 2 ଏ ଲେଖିପାରିବି। କାହିଁକି ଲେଖିପାରିବି? କାହିଁକିନା 2କୁ 2 କଟିଲେ ସେଇ ବିଭକ୍ତକ ଏ, ଆମର ପୁରା ସେଇ ପଦଟାକୁ ଅପରିବର୍ତ୍ତିତ ରହୁଛି, ଅପରିବର୍ତ୍ତିତ। ତ ଆମେ ମଧ୍ୟ 2 ଇଣ୍ଟୁ ବି ବିଭକ୍ତକ 2 ଏ ଲେଖିପାରିବି, ନୁହେଁ କି? ଓକେ, ଇଣ୍ଟୁ ଏକ୍ସ ଲେଖିପାରିବି, ପ୍ଲସ୍ ଏଠି କ'ଣ ଲେଖିପାରିବି? ପ୍ଲସ୍ ଦେଖ, ଯେଉଁ ପଦଟା ଆସିଲା ତାହାର ସ୍କୋୟାର କରିବି, ବି ବିଭକ୍ତକ 2 ଏର ହୋଲ୍ ସ୍କୋୟାର କରିବି। ଆଉ କ'ଣ କରିବି? ପୁଣି ବି ବିଭକ୍ତକ 2 ଏର whole square minus whole square କରିବି। କାହିଁକି? କାହିଁକିନା ଯେଉଁ ପଦଟାକୁ ମୁଁ ନେଲି, ପୁଣି ସେଇ ପଦଟା ଫେଡ଼ାଣ କରିଦେଲେ ପୁଣି ସେ ଅପରିବର୍ତ୍ତିତ ରହିଲା, ପୁଣି ସେଇ ପୂର୍ବ ଫର୍ମୁଲା, ପୂର୍ବ ଟର୍ମକୁ ଆସିଗଲା ନିଶ୍ଚିନ୍ତ ଭାବରେ। ଦେଖ, ଏଠି 2 2 କଟିଲେ ସେଇ ବି ବିଭକ୍ତକ ଏ ଇଣ୍ଟୁ ଏକ୍ସ ରହିଲା। ପୁଣି ମନେକର ମାଇନସ୍ ପ୍ଲସ୍ 1 କରିବି, ମାଇନସ୍ 1 କରିବି, ତାହେଲେ କ୍ୟାନସଲ୍, ସେଇ 0, ପୁଣି ସେଇ ପରିବର୍ତ୍ତିତ ହେବ ନାହିଁ, ଅପରିବର୍ତ୍ତିତ ରହିବ। ଆଚ୍ଛା, ଆଗରୁ ଥିଲା କ'ଣ? ମାଇନସ୍ ସି ବିଭକ୍ତକ ଏ। ଦେଖ, ମୁଁ ମନ ଅନୁସାରେ ବି ବିଭକ୍ତକ 2 ଏ କଲି ଗୋଟେ ହୋଲ୍ ସ୍କୋୟାର, ପୁଣି ମାଇନସ୍ ବି ବିଭକ୍ତକ 2 ଏର ହୋଲ୍ ସ୍କୋୟାର କଲି। ଖାଲି ମୁଁ ପ୍ଲସ୍ କରିପାରିବି ନାହିଁ, ଯେହେତୁ ମୁଁ ବି ବିଭକ୍ତକ 2 ଏର ହୋଲ୍ ସ୍କୋୟାର ଗୋଟେ ପ୍ଲସ୍ କଲି, ପୁଣି ମାଇନସ୍ ବି କଲି ସେଇଟା ନିଶ୍ଚିନ୍ତ ଭାବରେ। ଆଚ୍ଛା, ତ ମୁଁ ଏଠି କାହିଁକି କଲି ଏଇଟା, ଏଇ ସ୍ପେଶିଆଲ ଟର୍ମଟା କାହିଁକି କଲି? ଅଲଗା ବି ତ କିଛି କରିପାରିଥାନ୍ତି। ଆଚ୍ଛା, ଦେଖ, ଏଇଠି କ'ଣ ଫର୍ମୁଲାକୁ ଆସିଲାଣି ଯେ 2 ଏ ବି, ଦେଖ, ଏ ର square plus 2 a b plus ବି ର ସ୍କୋୟାର ଆସିଲାଣି କି ନାହିଁ? ଯୋଉଟାକୁ ବି ନେଲି, ସେଟା ପୁଣି ସ୍କୋୟାର କଲିଣି। ଦେଖ, ଏଇଟାକୁ ମୁଁ ଗୋଟିଏ ପଦ ବୋଲି ଲେଖିପାରିବି।
ଓକେ, ଆକୁ ମୁଁ ଗୋଟେ ବର୍ଗ କରିବାକୁ ଚାହିଁବି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଏଇପରି ଭାବରେ ମୁଁ କରିପାରିବି। ଓକେ, ଦେଖ ଏଠି କେମିତି, ତାପରେ କ'ଣ ରହୁଛି? ତାହେଲେ ଏଠି ଲେଖିପାରିବି ନା, ତାହେଲେ a square plus 2ab ବା 2ba ଯାହା 2ab ସେଇଆ ଯେ, କାହିଁକିନା ଗୁଣନର କ୍ରମ ବିନିମୟ ନିୟମ ଆମେ ଜାଣିଛନ୍ତି, 2ab ଯାହା 2ba ବି ମଧ୍ୟ ସେଇଆ। ତାହେଲେ ବି ବଦଳରେ କିଏ ଅଛି? ବି ବଦଳରେ ଅଛି ବି ବିଭକ୍ତକ 2a। ତ ଯେଉଁ ବି ବିଭକ୍ତକ 2a ରହିଲା, ମୁଁ ତାକୁ କ'ଣ କଲି? ଆର ଗୋଟେ ହୋଲ୍ ସ୍କୋୟାର କଲି, ମାଇନସ୍ ଗୋଟେ ହୋଲ୍ ସ୍କୋୟାର ବି କରିଦେଲି, ତ ଯାହାଫଳରେ କି ପଦ ଗୁଡ଼ିକରେ ଅପରିବର୍ତ୍ତିତ ରହିବ। ଓକେ, ତାହେଲେ ଏଇଟା ମୁଁ ଲେଖିପାରିବି a square plus 2ab plus b square କାହାର ସୂତ୍ର ନା ଏକ୍ସ ପ୍ଲସ୍ ବି ବିଭକ୍ତକ 2 ଏର ହୋଲ୍ ସ୍କୋୟାର। ମାଇନସ୍ ଏଇଟା ଅଛି, ଆରପଟକୁ ଗଲେ କ'ଣ ପ୍ଲସ୍ ହେଇଯିବ। ତାହେଲେ କ'ଣ ହେବ? ତାହେଲେ ମାଇନସ୍ ସି ବିଭକ୍ତକ ଏ ପ୍ଲସ୍ ବି ବିଭକ୍ତକ 2 ଏର ହୋଲ୍ ସ୍କୋୟାର। ଓକେ, ତାହେଲେ ଆପରେ କ'ଣ ହେଇପାରିବ? ଏକ୍ସ ପ୍ଲସ୍ ବି ବିଭକ୍ତକ 2 ଏ ର ହୋଲ୍ ସ୍କୋୟାର ଇକ୍ୱାଲ୍ସ ଟୁ, ଏଟାକୁ ଆମେ ଚେଞ୍ଜ କରିବାକୁ ପଡ଼ିବ, ମାଇନସ୍ ସି ବିଭକ୍ତକ ଏ ପ୍ଲସ୍ ଏଟା କେତେ ହେବ? ବି ସ୍କୋୟାର, ବି ର ସ୍କୋୟାର କେତେ? B square divide by 2 ର ବର୍ଗ କେତେ? 2 4a square. Okay, ତାହେଲେ କ'ଣ ହେଇପାରିବ ତାପରେ? ଏକ୍ସ ପ୍ଲସ୍ ବି ବିଭକ୍ତକ 2 ଏ ର ହୋଲ୍ ସ୍କୋୟାର ଇକ୍ୱାଲ୍ସ ଟୁ ଲସାଗୁ ଯିବ ଫୋର୍ ଏ ସ୍କୋୟାର ଆଉ ଏ କେତେ ହେବ ଲସାଗୁ? ସେଇ ଫୋର୍ ଏ ସ୍କୋୟାର, କାହିଁକିନା ଫୋର୍ ଏ ଭିତରେ ମଧ୍ୟ ଏଇଟା ଅଛି, ତେଣୁକରି ବଡ଼ ସଂଖ୍ୟାଟା ଆସିବ ତାର କ'ଣ ଲସାଗୁ ଫୋର୍ ଏ ସ୍କୋୟାର। ତୁମେ ମଧ୍ୟ ନିଜେ ଲସାଗୁ ଯଦି ଜାଣିନାଅ, ନିଜେ ଲସାଗୁ ନେଇକି ମଧ୍ୟ କରିପାରିବ। ମୁଁ ଡାଇରେକ୍ଟ କରୁଛି ଫୋର୍ ଏ ସ୍କୋୟାର ଲସାଗୁ। ଫୋର୍ ଏ ସ୍କୋୟାରକୁ ଏର ହରଣ କରାଯିବ, ତାହେଲେ ଏ କୁ ଏ କଟିଯିବ, ଆଉ ରହିଲା ଗୋଟେ ଫୋର୍ ଇଣ୍ଟୁ ଏ। ଫୋର୍ ଏଟା ଏ ଉପରକୁ ଯିବ, ଗୁଣନ ହେବ, ତାହେଲେ କେତେ ହେବ? Minus four a into c, ତାହେଲେ ଫୋର୍ ଏ ସି। ପ୍ଲସ୍ ଥିଲା ପ୍ଲସ୍, ପୁଣି ଫୋର୍ ସ୍କୋୟାର ଫୋର୍ ସ୍କୋୟାର ହରଣ କରାଯିବ, one, one into b square ଆସିବ କେତେ? ବି ସ୍କୋୟାର। ତ ଏଇ ପଦଟାକୁ ମୁଁ ଲେଖିପାରିବି ନା b square minus four a c divide by four a square, ନିଶ୍ଚିତ ଭାବରେ। ଆଚ୍ଛା, ତାପରେ କ'ଣ ହେଇପାରିବ? ତାପରେ ଲେଖିପାରିବି ଏକ୍ସ ପ୍ଲସ୍ ବି ବିଭକ୍ତକ ଟୁ ଏ ର whole square equals to b square minus four a c divide by four a square, ନିଶ୍ଚିତ ଭାବରେ। ତ ଏଇଠି ଆଉ ଗୋଟିଏ ପଦ ମୁଁ ଲେଖିପାରିବି କ'ଣ ଯେ ଆର ସ୍କୋୟାରଟା ଏତିକ, ବର୍ଗଟା ଏତିକ, ତାହେଲେ ଖାଲି ଏତିକ କେତେ ହେବ? ଆର ରୁଟ୍ ଓଭର ହେଇଯିବ। ମୁଁ ଲେଖିବି ଏକ୍ସ ପ୍ଲସ୍ ବି ବିଭକ୍ତକ ଟୁ ଏ ଇକ୍ୱାଲ୍ସ ଟୁ କେତେ ହେବ? Root over b square minus four a c divide by four a square। କାହିଁକିନା ଆର ଯେତେବେଳେ ସ୍କୋୟାରଟା ହଟିଯିବ, ତାହେଲେ ଏପଟେ ବର୍ଗ ମୂଳ ହେଇଯାଏ, ଜାଣିଛନ୍ତି ଆମେ। ଆଚ୍ଛା, ତାହେଲେ ଏଟାକୁ ଆମେ ଲେଖିପାରିବି କ'ଣ? ଏକ୍ସ ପ୍ଲସ୍ ବି ବିଭକ୍ତକ ଟୁ ଏ ଇକ୍ୱାଲ୍ସ ଟୁ, ଆଚ୍ଛା, ଉପରେ ରୁଟ୍ ଓଭର ରହିଲା କ'ଣ? B square minus four a c। ଦେଖ, ଆଉ ଗୋଟେ କଥା, ଯେତେବେଳେ ଏ ଯେଉଁ ରୁଟ୍ ଓଭର ହେବ ନା, ଏଠି ପ୍ଲସ୍ ମାଇନସ୍ ହେବ, ପ୍ଲସ୍ କିମ୍ବା ମାଇନସ୍ ହେବ। ଯେହେତୁ ମୁଁ ଜାଣିଛି ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଯଦି ହୁଏ ଫୋର୍, ତାହେଲେ ଏକ୍ସର ମୂଲ୍ୟ ଯଦି ପାଇବାକୁ ଚାହିଁବା, ତାହେଲେ କ'ଣ ହେବ? ରୁଟ୍ ଓଭର ଫୋର୍, ଅର୍ଥାତ୍ ପ୍ଲସ୍ ମାଇନସ୍ ଟୁ। କାହିଁକିନା ପ୍ଲସ୍ ଟୁରେ ଟୁ ଗୁଣିଲେ ମଧ୍ୟ ଫୋର୍, ମାଇନସ୍ ଟୁରେ ପୁଣି ମାଇନସ୍ ଟୁ ଗୁଣିଲେ ମଧ୍ୟ ଫୋର୍। ଓକେ, ସେହିପରି ମୁଁ ଏଠି ଲେଖିପାରିବି plus minus b square minus four a c divide by root over four a square କେତେ ହେବ? ଟୁ ଏ ହେବ। ଫୋର୍ ରୁଟ୍ ଓଭର କଲା ଟୁ, ସ୍କୋୟାର ରୁଟ୍ ଓଭର ହେଲା ଏ, ତାହେଲେ ଟୁ ଏ। ଆଚ୍ଛା, ତାହେଲେ ଏଠି ମୁଁ ଲେଖିପାରିବି ଏକ୍ସ ଇକ୍ୱାଲ୍ସ ଟୁ, ଏକ୍ସର ମୂଲ୍ୟ ଯେତେବେଳେ ପାଇବି ମୁଁ କ'ଣ ପାଇବି ଲେଖିପାରିବି? ତାହେଲେ ମାଇନସ୍ ବି ବିଭକ୍ତକ two a plus b by two a ଅଛି, ଆରପଟକୁ ଗଲେ କ'ଣ minus b by two a plus minus root over b square minus four a c upon କେତେ ହେବ? ଟୁ ଏ, ଏତିକି ଆସିବ। ଆଚ୍ଛା, ଏଇଠି ମୁଁ ଲେଖିପାରିବି କ'ଣ? ଏକ୍ସର ମୂଲ୍ୟ ହେଇପାରିବ ଗୋଟେ minus b by two a plus root over b square minus four a c by two a, ଯାହାକି ଲସାଗୁ ଯିବ two a minus b plus root over b square minus four a c। ଏଇଟା ହେଲା ଏକ୍ସର ମୂଲ୍ୟ ଗୋଟେ। ଆଉ ଗୋଟେ ମଧ୍ୟ ବାହାରି ପାରିବ ଏକ୍ସର ମୂଲ୍ୟ କ'ଣ? ଆଉ ଗୋଟେ ଏକ୍ସ ଇକ୍ୱାଲ୍ ଟୁ ଗୋଟେ ପ୍ଲସ୍ ନେଲେ ଆଉ ଗୋଟେ ମାଇନସ୍ ବି ହେଇପାରିବ। ତ ମାଇନସ୍ ନେଲେ ବି ଏତିକି ବାହାରିବ କ'ଣ? Minus b minus root over b square minus four a c divide by two a। ଏଟା ଆଉ ମଧ୍ୟ ଗୋଟେ ଏକ୍ସ ବାହାରି ପାରିବ। ଅର୍ଥାତ୍ ଏହାର ଦୁଇଟି ମୂଳ ବା ବୀଜ ହେଲେ ଗୋଟେ ଗୋଟେ କ'ଣ ଆଲଫା, ଆକୁ ନେଇପାରିବା ଗୋଟେ ଆଲଫା ଇକ୍ୱାଲ୍ ଟୁ ସେଇ ଏକ୍ସର ଭ୍ୟାଲୁ, ଆକୁ ଆଲଫା ନେଇପାରିବା ଗୋଟେ କ'ଣ ହେବ ଦେଖ, ଗୋଟିଏ ଏକ୍ସର ଭ୍ୟାଲୁ କେବେ ବି ସମାନ ହେଇପାରିବ କି? ସେଥିପାଇଁ ଏଠି କ'ଣ ହେଇଗଲା? ଚେଞ୍ଜ ହେଇଗଲା, minus b plus root over b square minus 4ac divide by 2a। ଗୋଟିଏ ବୀଜ ବା ମୂଳ ଗୋଟିଏ ଆଲଫା, ଆଉ ଗୋଟିଏ ବିଟା ଇକ୍ୱାଲ୍ସ ଟୁ କେତେ ହେଇପାରିବ? Minus b minus root over b square minus 4ac divide by 2a। Okay, ତାହେଲେ ଆମେ ଏଠି ଜାଣିପାରିବା ଯେ କ'ଣ ଗୋଟିଏ ସମୀକରଣ ଦେଇଥିଲା ଆମର କ'ଣ x square plus b x plus c equals to 0। ଏଇଟା ଗୋଟେ ସମୀକରଣ ଦେଇଛି। ତ ଏଥିରୁ ଆମର ଡାଇରେକ୍ଟ ଏକ୍ସର ମୂଲ୍ୟ ବା ଆଲଫା ଓ ବିଟାର ମୂଲ୍ୟ ଆମେ ନିର୍ଣ୍ଣୟ କରିପାରିବା। ଆର ଗୋଟେ ବିକଳ୍ପ ପ୍ରଣାଳୀ ରହିଛି, ଦେଖିବା ଏଇ ବିକଳ୍ପ ପ୍ରଣାଳୀଟା କିପରି ଭାବରେ ଆମେ ସେଇ ସମାନ ବୀଜ ବା ମୂଳ ମିଳୁଛି। ଓକେ, ତ ଦେଖିବା ଏବେ। ଆଚ୍ଛା, ଆମେ ବିକଳ୍ପ ପ୍ରଣାଳୀ କରିବା ପୂର୍ବରୁ ଟିକେ ଦେଖିବା ଯେ କ'ଣ ରହିଛି ଆମର ଆଲଫା ଓ ବିଟାର ମାନ କ'ଣ ରହିଛି। ଆଲଫା ଯଥାକ୍ରମେ କେତେ ଅଛି? Minus b plus root over b square minus 4ac upon 2a। ଆଉ ବିଟା ରହିଛି କ'ଣ ଆମର? Minus b minus root over b square minus 4ac upon 2a, ଏହା ରହିଛି। ତ ଆମେ ବିକଳ୍ପ ପ୍ରଣାଳୀରେ ମଧ୍ୟ ଆଲଫା ଓ ବିଟାର ମାନ ଏତିକ ଆସିବା ଉଚିତ। ଆଚ୍ଛା, ତାହେଲେ ଏଥିରେ ଶ୍ରୀଧର ଆଚାର୍ଯ୍ୟ ଜଣେ ଥିଲେ ଗଣିତଜ୍ଞ, ସିଏ ଏଇ ଫର୍ମୁଲାଟାକୁ ଦେଇଛନ୍ତି। ତ ପ୍ରଥମେ ଦ୍ୱିଘାତ ସମୀକରଣର ସମାଧାନ ଏଇ ପୁନର୍ବର୍ଗର ପରିଣତ କରରୁ ବାହାରି ଆସିଛି ଏଇ ଫର୍ମୁଲାରୁ। ତ କେମିତି ଆଲଫା ଓ ବିଟାର ମୂଲ୍ୟ ବା ଦୁଇଟା ମୂଳ କେମିତି ଆମେ ପାଇପାରିବା, ଶ୍ରୀଧର ଆଚାର୍ଯ୍ୟ ପ୍ରଥମେ ଦେଇଥିଲେ। ଓକେ, ତ ପ୍ରଥମେ ଆମର ଇକ୍ୱେସନ୍ କ'ଣ ଥିଲା? X square plus b x plus c equals to 0। ଆମେ କ'ଣ ଲେଖିଥିଲେ? A x square plus b x equal to minus c ଜାଣିଥିଲେ। ତାପରେ ଆମେ କ'ଣ କରିଥିଲେ? ଉଭୟ ପାର୍ଶ୍ୱରେ କ'ଣ କଲେ ଶ୍ରୀଧର ଆଚାର୍ଯ୍ୟ? କ'ଣ କଲେ? 4a ଉଭୟ ପାର୍ଶ୍ୱରେ ଗୁଣନ କଲେ। ତାହେଲେ ଲେଖିବା ଏଠି 4a into x square plus b x equal to 4a into minus c। ତାହେଲେ ଲେଖିବ ଏଇଠି ଉଭୟ ପାର୍ଶ୍ୱରେ 4a ଦ୍ୱାରା ଗୁଣନ କରାଗଲା। ତାପରେ କ'ଣ ଆସିବ? ତାହେଲେ ଏଠି 4 a square x square ଆସିଯିବ ଗୁଣନ କଲେ, plus 4 a b x, 4 a b x equal to ଏଠି କେତେ ହେଲା? ମାଇନସ୍ 4ac। ଆଚ୍ଛା, ଏଠି ମୁଁ କ'ଣ କରିବି? ପୁଣି ବି ସ୍କୋୟାରଟା ଉଭୟ ପାର୍ଶ୍ୱରେ ଯୋଗ କରିବି। କେତେ? ବି ସ୍କୋୟାର ଗୋଟେ ଯୋଗ କରିବି। ତାହେଲେ 4 a square a square plus 4 a b x plus b square, ଏପଟେ କ'ଣ କରିବି? B square minus 4ac। ତାହେଲେ ଲେଖିବ ଏଠି ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ କରାଗଲା। ଓକେ, ତାହେଲେ ଏଠି କେତେ ହେବ? ସରି, ତାହେଲେ ଏଠି ମୁଁ କ'ଣ କରିବି? ପୁନର୍ବର୍ଗରେ ପରିଣତ କରିବି ମୋର ମୂଳ ଲକ୍ଷ୍ୟ। ତାହେଲେ 4 a square x square ମାନେ କ'ଣ? ଫୋର୍ଟା କାହାର ବର୍ଗ? ଟୁର। ଏର ସ୍କୋୟାର ବର୍ଗ କାହାର? ଏର ବର୍ଗ ହେଲା ଏ ସ୍କୋୟାର, ଏକ୍ସର ବର୍ଗ ହେଲା ଏକ୍ସ ସ୍କୋୟାର। ଓକେ, ତାହେଲେ ଏମିତି ଲେଖିପାରିବି ବର୍ଗ। ଓକେ, ତାପରେ କ'ଣ ଲେଖିପାରିବି? ପ୍ଲସ୍ ଏପଟେ ଲେଖିପାରିବି ନା ବି ସ୍କୋୟାରଟାକୁ ସେମିତି ବିର ବର୍ଗ। ତାହେଲେ ଏ ସ୍କୋୟାର ଆସିଗଲା, ବି ସ୍କୋୟାର ଆସିଗଲା। ଦେଖିବି ଏଇଟା ଟୁ ଏ ବି ହେଉଥିବା ଦରକାର। ତାହେଲେ ଟୁ ଇଣ୍ଟୁ ଏ କିଏ? ଟୁ ଏକ୍ସ, ବି କିଏ? B, 2 into 2 4 a b x, 4 a b x। ତାହେଲେ ମୁଁ ଜାଣିଗଲି ଯେ ଏଇଟା ଗୋଟେ ବର୍ଗରେ ଅଛି, ପୂର୍ଣ୍ଣ ବର୍ଗରେ ଏଇଟା ଅଛି। ଆଚ୍ଛା, ଏପଟେ ରହିଲା କିଏ? B square minus 4ac। ତାହେଲେ ଏଠି ଲେଖିପାରିବି ଟୁ ଏ ଏକ୍ସ ପ୍ଲସ୍ ବିର ଏଇଟା କ'ଣ ହେଇଗଲା? ବର୍ଗ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏତିକି ହେଇଗଲା, square plus 2 a b plus b square। Okay, ତାହେଲେ ଏବେ ଆସିବ କ'ଣ? B square minus 4ac।
ତାପରେ କ'ଣ ଆସିବ ଦେଖ, ଗୋଟେ ବର୍ଗ ଅଛି ଏତିକ, ବର୍ଗଟା ଯେତେବେଳେ ହଟିଯିବ କ'ଣ ହେବ? ରୁଟ୍ ଓଭର ହେଇଯିବ ନା। ତାହେଲେ ଲେଖିପାରିବି 2ax plus b equals to କେତେ ହେବ? Root over b square minus 4ac। ଏଟା ସେମିତି ବର୍ଗମୂଳ ପ୍ଲସ୍ ମାଇନସ୍ ଆସିଯିବ ନିଶ୍ଚିନ୍ତ। ତାପରେ ଏଠି ଲେଖିପାରିବି 2ax equals to କ'ଣ? ପ୍ଲସ୍ ବିଟା ପଡ଼ିଯିବ କ'ଣ? Minus b, minus b plus minus root over b square minus 4ac। ଆଚ୍ଛା, ତାପରେ କ'ଣ ହେଇପାରିବ? ମୁଁ ଯଦି ଏକ୍ସ ପାଇବାକୁ ଚାହିଁବି ତାହେଲେ କ'ଣ ହେବ? ଟୁ ଏଟା ଗୁଣ ନେଇଛି, ଏପଟକୁ ହରଣ ହେଇଯିବ, ମାଇନସ୍ ବି ବିଭକ୍ତ b plus minus root over b square minus 4ac divide by 2a। ହଁ କି ନାହିଁ? ଏପଟେ ଟୁ ଏଟା ଗୁଣ ହେଇଛି, ଏପଟକୁ ଗଲେ କ'ଣ ହେବ? ହରଣ ହେଇଯିବ। ଓକେ, ତାପରେ କ'ଣ ହେଇପାରିବ ଆମର? ଏକ୍ସର ମୂଲ୍ୟ ଏଇଠି ଲେଖିପାରିବି ମୁଁ minus b plus root over b square minus 4ac upon 2a। ଗୋଟେ ପ୍ଲସ୍ରେ ନେଇପାରିବି, ଆଉ ଗୋଟେ କ'ଣ ନେଇପାରିବି? ମାଇନସ୍ ନେଇପାରିବି। ଅର୍ ଏକ୍ସ ଇକ୍ୱାଲ୍ସ ଟୁ କ'ଣ ଲେଖିପାରିବି? Minus b minus root over b square minus 4ac divide by 2a। ନିଶ୍ଚିତ। ତାହେଲେ ଏଠି ଲେଖିପାରିବି ଦୁଇଟା ଭ୍ୟାଲୁ ଏକ୍ସର ମାନେ କ'ଣ? ମୁଁ ଏଠି ଲେଖିପାରିବି ଆଲଫା ବା ମୂଳ ଦ୍ୱୟ କ'ଣ? ଗୋଟେ ହେଲା ଆଲଫା, ମୂଳ ଗୋଟେ ହେଲା କ'ଣ? Minus b plus root over b square minus 4ac by 2a। ଆଉ ଗୋଟେ କ'ଣ? Beta equals to minus b minus root over b square minus 4ac by 2a। ଏଇଆ ଆଲଫା ଆଉ ବିଟାର ମୂଲ୍ୟ ଯଥାକ୍ରମେ ଏଇଆ ବାହାରିଲା। ଦେଖିଦେବା ସେଇଆ ଅଛି କି ନାହିଁ ଆମର ପୂର୍ବର ବିକଳ୍ପ ପ୍ରଣାଳୀରୁ ଯେଉଁଟା ବାହାରିଥିଲା। ଓକେ, ଆମର ସେଇଆ ଅଛି। ଓକେ, କ'ଣ ଅଛି? Minus b plus b square minus 4ac by 2a alpha। ବିଟାରେ କେତେ? Minus b minus root over b square minus 4ac by 2a। ଆଚ୍ଛା, ଆଲଫା ଆଉ ବିଟାର ମୂଲ୍ୟ ଆମେ ପାଇଗଲେ, ତ ବୀଜଦ୍ୱୟର ମୂଳ ଦୁଇଟା ପାଇଲେ। ଆଚ୍ଛା, ଏବେ ଏଟା ହେଲା କ'ଣ? ବିକଳ୍ପ ପ୍ରଣାଳୀ ଅନୁସାରେ। ଏଟା କ'ଣ? ବିକଳ୍ପ ପ୍ରଣାଳୀ ବା ଆକୁ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ବୋଲି କୁହାଯାଏ ଏଇ ପ୍ରୋସେସଟାକୁ। ଓକେ, ତ ପ୍ରଥମେ ଶ୍ରୀଧର ଆଚାର୍ଯ୍ୟ କ'ଣ କରିଥିଲେ? ଦ୍ୱିଘାତ ସମୀକରଣରୁ ସେ ତାର ମୂଲ୍ୟ ବା ମୂଳ ବାହାର କରିପାରିଥିଲେ, ଏକ୍ସର ମୂଲ୍ୟ ହେଲା, ଆଲଫା ଆଉ ବିଟାର ମୂଲ୍ୟ ଦୁଇଟା ନାଁ ଦେଇଥିଲେ ମୂଳ। ଓକେ ଫ୍ରେଣ୍ଡସ୍, ନେକ୍ସଟ ପିରିୟଡ଼ରେ ଆମେ ଦେଖିବା ଆକୁ ବେସ୍ କରିକି କିଛିଟା ପ୍ରୋବ୍ଲେମ୍ କେମିତି ସଲ୍ଭ କରିପାରିବା ଜଲ୍ଦି। Okay, thank you.